କ୍ରିକେଟ ଖେଳ ଭିତରେ ପଡ଼ିଆରେ ନମାଜ ପଢ଼ିବା ପଡ଼ିଲା ମହଙ୍ଗା। ଖେଳ ପଡ଼ିଆ ମଝିରେ ନମାଜ ପଢ଼ିଲେ, ଖେଳାଳି ହୋଇ ଧର୍ମର ପ୍ରଦର୍ଶନ କଲେ, କ୍ରୀଡ଼ା ଭାବନାର ଧଜିଆ ଉଡ଼ାଇଲେ। ଭାରତୀୟ ଓକିଲ ଆଇସିସିରେ ଫେରାଦ ହେଲେ। 2023 ଆଇସିସି ଦିନିକିଆ ପୁରୁଷ ବିଶ୍ୱକପ୍ ଭାରତରେ ଖେଳାଯାଉଥିବା ବେଳେ ପୂରା 7 ବର୍ଷ ପରେ ପାକିସ୍ତାନୀ କ୍ରିକେଟ ଟିମ୍ ଭାରତ ଆସିଛି। ହେଲେ ଭାରତକୁ ଟିମ୍ ପଠାଇବାକୁ ଅରାଜି ହୋଇ ଅନେକ ବିବାଦ ତିଆରି କରିଥିଲା ପାକିସ୍ତାନ କ୍ରିକେଟ। ଆଉ ଭାରତରେ ପହଞ୍ଚିବା ପରଠାରୁ ପାକିସ୍ତାନୀ କ୍ରିକେଟ ଦଳ ହିଁ ବିବାଦ ସୃଷ୍ଟି କରୁଛି। ତେବେ ସବୁ ପାକିସ୍ତାନୀ ଖେଳାଳି ଯେ ଭାରତରେ ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଛନ୍ତି ସେକଥା ନୁହେଁ। ହେଲେ କିଛି ଖେଳାଳି ଅଛନ୍ତି ଯିଏ ନିଜ ହରକତ ପାଇଁ ବିବାଦର ସୂତ୍ରପାତ କରୁଛନ୍ତି। ଆଉ ସେମିତି ଜଣେ ପାକିସ୍ତାନୀ ଖେଳାଳି ହେଉଛନ୍ତି ମହମ୍ମଦ ରିଜୱାନ, ଯିଏ କିଛି ନା କିଛି କାରଣ ପାଇଁ ଅନେକ ସମୟରେ ବିବାଦ ଘେରରେ ରହିଥାନ୍ତି। ଆଉ ଏବେ ପୁଣି ସେ ଏମିତି ଏକ କାମ କରିଛନ୍ତି ଯାହାକୁ ନେଇ ଏକ ନୂଆ ବିବାଦ ତିଆରି ହୋଇଛି। ଖେଳ ପଡ଼ିଆ ମଝିରେ ହିଁ ନମାଜ ପଢ଼ିଛନ୍ତି ରିଜୱାନ। ହଁ ଆଜ୍ଞା, ଗତ 6 ତାରିଖରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ପାକିସ୍ତାନ ଓ ନେଦରଲାଣ୍ଡ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ଏଭଳି କାମ କରିଛନ୍ତି ରିଜୱାନ। ନିଜ ଅର୍ଦ୍ଧଶତକ ପୂରା କରିବା ପରେ ପଡ଼ିଆ ମଝିରେ ରିଜୱାନ ନମାଜ ପାଠ କରିଥିଲେ, ଯାହାକୁ ନେଇ ଅନେକ ଲୋକ ଆପତ୍ତି ଉଠାଇଥିଲେ। ଖେଳ ପଡ଼ିଆ ଭିତରେ ଖେଳ ମଝିରେ ହଜାର ହଜାର ଦର୍ଶକଙ୍କ ସାମ୍ନାରେ ନମାଜ ପାଠ କରି ସେ ନିଜକୁ ଏକ ନିର୍ଦ୍ଦିଷ୍ଟ ଧର୍ମର ବୋଲି ପ୍ରଦର୍ଶିତ କରିଛନ୍ତି, ଯାହା ଖେଳ ଭାବନାକୁ ବିରୋଧ କରୁଛି। ତେବେ କଥା ଖାଲି ଏଇଠି ସରିନଥିଲା। ଶ୍ରୀଲଙ୍କା ବିପକ୍ଷ ମ୍ୟାଚରେ ଶତକ ହାସଲ କରିବା ପରେ ରିଜୱାନ ଏହାକୁ ଗାଜାବାସୀଙ୍କ ପାଇଁ ସମର୍ପିତ କରିବା ସହ ମ୍ୟାଚ୍ ଜିତିବା ପରେ ଗାଜା ଉପରେ ଇସ୍ରାଏଲର ଆକ୍ରମଣକୁ ନିନ୍ଦା କରିଥିଲେ। ଫଳରେ ଏହି ବିବାଦ ଆହୁରି ବଢ଼ିଯାଇଥିଲା। ଆଉ ଏହାକୁ ନେଇ ରିଜୱାନଙ୍କ ବିରୋଧରେ ଆଇସିସିରେ ଅଭିଯୋଗ କରିଛନ୍ତି ଦିଲ୍ଲୀର ଓକିଲ ବିନୀତ ଜିନ୍ଦଲ। ସେ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି କି ଜଣେ ଖେଳାଳି ହୋଇ ମଧ୍ୟ ରିଜୱାନ ନିଜ ଧର୍ମକୁ ପ୍ରଦର୍ଶନ କରୁଛନ୍ତି, ଯାହା ଖେଳ ଭାବନାର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରୁଛି। ଏହା ସହ ଇସ୍ରାଏଲର ପାଲେଷ୍ଟାଇନ ଯୁଦ୍ଧ ଭଳି ରାଜନୈତିକ ପ୍ରସଙ୍ଗ ଉପରେ ମଧ୍ୟ କୌଣସି ଖେଳାଳିଙ୍କ ବୟାନ ଦେବାର ଅଧିକାର ନାହିଁ।